ଆରମ୍ଭ। ଆଜି ହେଉଛି ଚାନ୍ଦୋଳ ମେଲଣ, ଯେ ତ୍ରୟୋଦଶୀ ତିଥିରେ ଚାନ୍ଦୋଳ ମେଲଣ ପଡ଼ିଥାଏ। ଆପଣ ଦେଖିପାରୁଥିବେ ଚାନ୍ଦୋଳ ମେଲଣ ଦୃଶ୍ୟ। ଯେଉଁ ଗୋପୀନାଥ ମଠ ଯିଏ ରହିଛନ୍ତି, ଗୋପୀନାଥ ମଠ ଏଠି ଗାଦୀଶ୍ୱର ରୂପେ ପୂଜା ପାଆନ୍ତି। ତେବେ ଆପଣ ଦେଖିବେ କୀର୍ତ୍ତନ ମଧ୍ୟ ଚାଲୁ ରହିଛି। ଲୋକମାନଙ୍କର ସମାଗମ 2 ବର୍ଷ ହେବ କୋଭିଡ ମହାମାରୀ ଯେଉଁ ହୋଇଥିଲା, କୋଭିଡ ପାଇଁ 2 ବର୍ଷ ହେବ ମେଲଣ ବନ୍ଦ ରହିଥିଲା। ତେବେ ଯେଉଁ ଖାଲି ଠାକୁର ପୂଜା ପାଉଥିଲେ, ଦୋକାନ ବଜାର ପଡ଼ିନଥିଲା। ତେବେ ମେଲଣର ଆଜି ଲୋକମାନେ ଆସୁଛନ୍ତି, ଶତାଧିକ ଲୋକ ପହଞ୍ଚିଛନ୍ତି। ତେବେ ପଲେଇ ମଠ ରହିଛି, ପଲେଇ ମଠରେ ଏଠାରେ ଗାଦୀଶ୍ୱର ରୂପେ ପୂଜା ପାଆନ୍ତି। ତେବେ ଆମ ସହିତ ଯିଏ ରହିଛନ୍ତି ଏଠିକାର ଯେ ଭକ୍ତମାନେ ରହିଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ନନା ନମସ୍କାର। ଆଜି ମେଲଣ କୋଭିଡ ନିୟମ ପରେ ବହୁତ ଦିନ ପରେ ମେଲଣ ହେଉଛି।
ଆମର ପଲେଇ ଗ୍ରାମର ଗୋପୀନାଥ ଜୀଉ ଚାନ୍ଦୋଳ ଗ୍ରାମର ମେଲଣ ଦିହରେ ହେଉଛନ୍ତି ଗାଦୀଶ୍ୱର। ଆଉ ତ୍ରୟୋଦଶୀ ତିଥିରେ ସେ ମେଲଣ କରନ୍ତି ଆଉ ବହୁତ ଭକ୍ତ ସମାଗମ ହୁଅନ୍ତି। ଆଉ
ଗୋଟେ ଗୀତ କହୁଛୁ, ଗୋଟେ ଗୀତ, ଗୋଟେ ଘୋରି ଗୀତ ଗୋଟେ ପକାନ୍ତୁ।
ଗୀତ। ଆସ କେ ଆସ ରେ ଭାଇ, ଗୋରା କଲେଜରେ ପଢିବ ପାଠ। ଆସ କେ ଆସ ରେ ଭାଇ, ତାତା ଥେଇ ଥେଇ ମୃଦଙ୍ଗ ବଜାଇ, ତାତା ଥେଇ ଥେଇ ମୃଦଙ୍ଗ ବଜାଇ, ପାଠ ସଙ୍ଗେ ସଙ୍ଗେ ଶିଖିବ ନାଟ। ଆସ କେ ଆସ ରେ ଭାଇ, ଗୋରା କଲେଜରେ ପଢିବ ପାଠ। ଆସ କେ ରେ ଭାଇ। ସ୍କୁଲଟି ନଦିଆପୁରେ, ଶ୍ରୀନିବାସ ଅଗଣା ଠାରେ। ସ୍କୁଲଟି ନଦିଆପୁରେ, ଶ୍ରୀନିବାସ ଅଗଣା ଠାରେ। ବୁଢା ପ୍ରଫେସର ନିତାଇ ବାବୁଟି, ବୁଢା ପ୍ରଫେସର ନିତାଇ ବାବୁଟି, ହାତେ ଧରିଛନ୍ତି ପ୍ରେମର ଛାଟ। ଆସ କେ ଆସ ରେ ଭାଇ, ଗୋରା କଲେଜରେ ପଢିବ ପାଠ। ଆସ କେ ଆସ ରେ ଭାଇ। ସେହି ଗଦାଧର ପଣ୍ଡିତ ବାକ୍ୟା କରି ବତାଏ ବାଟ। ସେହି ଗଦାଧର ପଣ୍ଡିତ କରି ବତାଏ ବାଟ। ବୁଢା ପ୍ରଫେସର ଅଦ୍ୱୈତ ଆଚାର୍ଯ୍ୟ, ବୁଢା ପ୍ରଫେସର ଅଦ୍ୱୈତ ଆଚାର୍ଯ୍ୟ, ଆଚାର୍ଯ୍ୟ ହତେ କି ନେବେ ସେ ପ୍ରଣାମୀ ଭେଟ। ଆସ କେ ଆସ ଆସ କେ ଆସ ରେ ଭାଇ। ଅତି ମୂର୍ଖ ବସମ ଦାସ କରି ନାହିଁ ବିଦ୍ୟା ଅଭ୍ୟାସ। ଅତି ମୂର୍ଖ କରି ନାହିଁ ବିଦ୍ୟା ଅଭ୍ୟାସ। ସତେ କି ଶ୍ରୀହରି କରିବେ ସୁଦୟା, ସତେ କି ଶ୍ରୀହରି କରିବେ ସୁଦୟା, ହାତେ ଦେଇ ଦେବେ ସାର୍ଟିଫିକେଟ। ଆସ କେ ଆସ ରେ ଭାଇ, ଗୋରା କଲେଜରେ ପଢିବ ପାଠ। ଆସ କେ ଆସ ରେ ଭାଇ।
ଆପଣ ଶୁଣୁଥିଲେ କି ଯେ ରହିଛନ୍ତି ଚାନ୍ଦୋଳ ମେଲଣ ପଡ଼ିଆରେ ଆମେ ରହିଛୁ। ଯେଉଁ ଚାନ୍ଦୋଳ ମେଲଣ ପଡ଼ିଆ ତ୍ରୟୋଦଶୀ ତିଥିରେ ଚାନ୍ଦୋଳ ମେଲଣ ଅନୁଷ୍ଠିତ ହୁଏ। ଏଠାରେ 60ରୁ ଅଧିକ ମୂର୍ତ୍ତି ଯେଉଁ ବିଭାନ ଏଠି ପୂଜା ପାଆନ୍ତି। ପଲେଇ ଯେ ରହିଛି, ପଲେଇ ଠାକୁର ଏଠାରେ ପଲେଇ ଯେଉଁ ମଠ ରହିଛନ୍ତି, ଶ୍ରୀ ଶ୍ରୀ ଗୋପୀନାଥ ଏଠାରେ ଗାଦୀଶ୍ୱର ରୂପେ ପୂଜା ପାଆନ୍ତି। ତେବେ ଆମେ ରହିଛନ୍ତି ଯେଉଁ କୋଭିଡ ନିୟମ ପରେ ଯାତ୍ରା ଆରମ୍ଭ ହୋଇଛି, 2 ବର୍ଷ ହେଲାଣି ମେଲଣ ହେଉଥିଲା ସତ, କିନ୍ତୁ ଦୋକାନ ବଜାର ପଡ଼ିନଥିଲା। ଆପଣ ଜଣେ ମଠର ଠାକୁର ଅଧିକାରୀ, ଆପଣ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ କୌଣସି ଦୋକାନ ବଜାର ପଡ଼ୁନଥିଲା କି ଲୋକ ବି ଏତେ ସମାଗମ ହେଉନଥିଲେ। ଏ ବର୍ଷ ଟିକେ ଖୁସି ଲାଗୁଛି, କିଛି ଦୋକାନ ପଡ଼ିଛି, ଲୋକ ବି ଆସିଛନ୍ତି, ହଁ, ଭଲ ଲାଗୁଛି ଟିକେ।
ଠାକୁରଙ୍କୁ କ'ଣ ଡାକିବେ? ଯେଉଁ କୋଭିଡ ମହାମାରୀ ଆସିଥିଲା, ଏବେ ଦୂର ହେବାକୁ ବସିଛି, କ'ଣ ଡାକୁଛନ୍ତି?
ସଂସାରର କୋଭିଡ଼ କି ସମସ୍ତଙ୍କୁ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଆରୋଗ୍ୟ କରି ଭଲରେ ରଖନ୍ତୁ, ଏତିକି ଶ୍ରୀ ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ତେବେ ଆପଣ ଶୁଣୁଥିଲେ କି ସାଧାରଣ ଯେ ଲୋକ ଅଛନ୍ତି, ସାଧାରଣ ଯେ ଭକ୍ତମାନେ ଅଛନ୍ତି, ସେ ଚାହୁଁଛନ୍ତି କି ଏ ଯେଉଁ ଯେଭଳି ଭାବରେ ମେଲଣ ଅନୁଷ୍ଠିତ ହୁଏ। 2 ବର୍ଷ ହେଲାଣି ଦୋକାନ ବଜାର ପଡ଼ିନଥିଲା, ଲୋକମାନେ ଯେଉଁମାନଙ୍କ ମଧ୍ୟରେ ଶ୍ରଦ୍ଧାଳୁ ମଧ୍ୟରେ ଆଗ୍ରହ କମିଯାଇଥିଲା। ତେବେ ଏଇ ବର୍ଷ ଦୋକାନ ବଜାର ପଡ଼ିଛି ଏବଂ ମେଲଣରେ ଯେଉଁ ରହିଲା ଦୋକାନ ବଜାର ଠାରୁ ଆରମ୍ଭ କରି ଯେଉଁ ଗାଦୀଶ୍ୱର ଗୁଡ଼ିକ ଆସିଛନ୍ତି, ଗାଦୀଶ୍ୱର ଠାକୁରମାନେ ଆସିଛନ୍ତି, ଏହାକୁ ଲୋକ ଭକ୍ତମାନେ ଦେଖି ବହୁତ ଖୁସି ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।